ଡିସପ୍ଲେଟା ପକେଇଦେଲି, ପୁରା ନୂଆ ହେଇଗଲା। ଆଉ ମାମୁଁଙ୍କୁ ଏଇଟା ଜଣେଇବିନି, ସେ ଶୋଇଛନ୍ତି, ତାଙ୍କୁ ସେଠି ଥୋଇଦେବି। आप इतने गोलू मोलू क्यों हो?
ଗୋଲୁ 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 ଗୋଲୁ।
ଦେଖନ୍ତୁ, ଏଇଠି ଜଣେ ମଉସା ଚାଲିକି ଯାଉଛନ୍ତି, ଗାଡ଼ିରେ ଯାଉଛି। ତାଙ୍କୁ ପଚାରିବି, ଯଦି ଯିବେ ବଜାରକୁ ନେଇଯିବି। ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଥିଲି। ଆଉ ଆମର ଏଇ ଭାଇ ହେଲା, ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିବେ। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 6ଟା ଆଉ ମୁଁ ଏବେ ଆସିକି ଅଛି ଛାତ ଉପରେ, କାରଣ କାଲି ରାତିରେ ମୁଁ ଡ୍ରେସ୍ ସଫା କରିଥିଲି, ତାକୁ ଶୁଖେଇ ପାରିନଥିଲି। ସେଥିପାଇଁ ଏବେ ଆସିକି ସକାଳେ ଶୁଖଉଛି। କାହିଁକି ଶୁଖେଇ ପାରିଲିନି ତ କାରଣ କାଲି ରାତିରେ ବର୍ଷା ହେଇଥିଲା। ଖରାଦିନ ଏବେ ଚାଲିଛି, ଖରାଦିନର ପ୍ରଥମ ବର୍ଷା ହେଇଥିଲା କାଲି ରାତିରେ। ଦେଖନ୍ତୁ, ଏଇସବୁ ପ୍ୟାଣ୍ଟ ସାର୍ଟ ମୁଁ ଆସିଥିଲି ଶୁଖେଇବା ପାଇଁ। ଏବେ ସମୟ 8:30 ଆଉ ଏବେ ମୁଁ ଆସିକି ଅଛି ଆମ ଛାତ ଉପରେ, କାରଣ ଆମର ଗୋଟେ ସୁଟ୍ ଥିଲା। ଆମେ ତିନି ଜଣ ଆସିକି ଅଛୁ, ତିନି ଜଣଙ୍କର ସୁଟ୍ କରିବୁ, ସେଇଟା ସର୍ଟରେ ଛଡ଼ା ହେବ। ମାମୁଁ ଆସିଛନ୍ତି, ଆମର ଏଇ ଗାଡ଼ିଟା ଯେଉଁ ନେଇକି ଯାଇଥିଲେ ସେତେବେଳେ, ସେଇଟା ଫେରେଇବାକୁ ଆସିଛନ୍ତି। ଏବେ ସମୟ 9ଟା ଆଉ ଏବେ ଆମେ ମାମୁଁଙ୍କର ମୋର ଯାଉଛୁ, ଟିକେ ଜଳଖିଆ ଖାଇବୁ ଆଉ ସେଠୁ ମାମୁଁଙ୍କୁ ଟିକେ ପୁରୀରେ ଅଳ୍ପ ବାଟ ଟିକେ ବୁଲେଇକି ଆଣିକି ଛାଡ଼ିବୁ। ଭାଇମାନେ, ମୁଁ ଶୀଘ୍ର ଯିବି ବୋଲି ସର୍ଟକଟ୍ରେ ଆସିଲି, ଦେଖିଲା ବେଳକୁ ଏଠି ରାସ୍ତା ଜାମ୍ ହେଇଯାଇଛି। ଟ୍ରାକ୍ଟରରେ ବାଲି ଅନଲୋଡ଼ ହେଉଛି, ସେଥିପାଇଁ ରାସ୍ତା ପୁରା ଜାମ୍। ମୋତେ ପୁଣି ଅପେକ୍ଷା କରିବାକୁ ପଡ଼ିଲା। ଭାଇମାନେ, ଏବେ ମୁଁ ଆସି ପହଞ୍ଚିଗଲି ଜଳଖିଆ ଦୋକାନରେ। ଆଉ ଏଇଠି ଆମର ବିନା ପିଆଜ ରସୁଣ ଦରକାର ଥିଲା, ସେଥିପାଇଁ ଆମେ ଏଠି ଟିକେ ଦୂରକୁ ଆସିଛୁ। ଆଉ ଏଠି ଭଲ, ସେଥିପାଇଁ ଏଇ ପଛପଟେ ଯେଉଁ ଦୋକାନଟା ଦେଖୁଛନ୍ତି, ଆମେ ସେଇଠି ଖାଇବୁ। ମାମୁଁ ଯାଇଛନ୍ତି ପଛରେ ବିନା ପିଆଜ ରସୁଣ କି ନାହିଁ। ଯଦି ବିନା ପିଆଜ ରସୁଣ ହେଇଥିବ, ତାହେଲେ ଆମେ ଏଇଠି ଖାଇବୁ। ଦେଖନ୍ତୁ, ଆଣିଲି ଉପମା, ଚପ୍, ମଟର, ଆଉ ମାମୁଁ ବି ସେଇଆ ଆଣିଛନ୍ତି। ଦେଖନ୍ତୁ, ମୁଁ ଏବେ ମାମୁଁଙ୍କୁ ଆଣିଛି ଜଗନ୍ନାଥଙ୍କ ଦର୍ଶନ ପାଇଁ ଆଉ ମାମୁଁ ଏଇଠି ଦର୍ଶନ କରୁଛନ୍ତି। ଦେଖନ୍ତୁ, ଜଗନ୍ନାଥଙ୍କର କେତେ ସୁନ୍ଦର ମନୋରମା ଦୃଶ୍ୟ। ଦର୍ଶନ ଏବେ ସରିଲା, ଆମେ ଏବେ ଯିବୁ ଘରକୁ। କିନ୍ତୁ ଗୋଟେ ଝିଟିପିଟି ଏଇଠି, ଆମେ ଏଇଠି ଯାଉଥିଲୁ, ସେ ଭୟରେ ତା ନାଙ୍ଗୁଡ଼ ଛିଣ୍ଡେଇ ଦେଇଛି। ନାଙ୍ଗୁଡ଼ ଛିଣ୍ଡିଲା ପରେ ବି ନାଙ୍ଗୁଡ଼ରେ ଜୀବନ ଅଛି। ଦେଖନ୍ତୁ, ତାର ଆମେ କିଛି କରିନୁ, ସେ ଭୟରେ ଡରୁଛି। ସେଠି ତା ନାଙ୍ଗୁଡ଼ ଛିଣ୍ଡେଇ ଦେଇଛି। ଭାଇମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଘରେ, ସବୁ ଦର୍ଶନ କରିସାରିଲାଣୁ। ବାପାଙ୍କୁ ପୁଣି ନେଇକି ଯିବି ଅଫିସରେ ଛାଡ଼ିବାକୁ। ଗାଡ଼ିଟା ନଥିଲା, ସେଥିପାଇଁ ଟିକେ ଅସୁବିଧା ଥିଲା। ଏଇନେ ଯାଇକି ଛାଡ଼ି ଦେଇକି ଆସିବି ବାପାଙ୍କୁ। ବାପାଙ୍କ ଗାଡ଼ିଟା ସେପଟେ ଅଛି, ସେ ଆସିଥିଲେ ଥାନା ଗାଡ଼ିରେ, ତାଙ୍କୁ ନେଇକି ଯାଇ ଛାଡ଼ିକି ଆସିବି। ଦେଖନ୍ତୁ, ଆମର ଏଇ ନାଳିରେ ସେଠି କୁକୁର ଛୁଆଟା ପଡ଼ିଯାଇଛି, ତା ମା ତାକୁ ଜଗିକି ଅଛି। ବଡ଼ କୁକୁରଟେ, କିନ୍ତୁ ତଥାପି ପଡ଼ିଯାଇଛି ନଳାରେ। ଦେଖନ୍ତୁ, ଏଇଠି ପଡ଼ିକି ଅଛି, ତାକୁ କାଢ଼ିଦେବା। ଭାଇମାନେ, ଏବେ ସମୟ 10ଟା 15 ଆଉ ମୁଁ ଏବେ ବାହାରିଛି। ମାମୁଁ ହେଲା ଉପରେ ଶୋଇଛନ୍ତି, ମାମୁଁ ଜାଣିନାହାନ୍ତି ତାଙ୍କ ମୋବାଇଲଟା ମୁଁ ଆଣିକି ଆସିଛି। ଆଉ ତାର ଡିସପ୍ଲେଟା ଟିକେ ଫାଟି ଯାଇଥିଲା। ମୁଁ ଭାବୁଛି ତାଙ୍କର ସେଇଟା ଚେଞ୍ଜ କରିଦେଇକି ତାଙ୍କୁ ସରପ୍ରାଇଜ୍ କରିବି, କାରଣ ସିଏ ଜାଣିନାହାନ୍ତି, ତାଙ୍କୁ ଜଣେଇକି ଆସିନି। ଦେଖନ୍ତୁ, ତାଙ୍କ ମୋବାଇଲଟା କେମିତି ଫାଟିଛି। ଏଇଠି ଦେଖନ୍ତୁ, ଡିସପ୍ଲେ ପ୍ରାୟ ନଷ୍ଟ ହେଇଗଲାଣି। ଡିସପ୍ଲେ ଏଠି ଟିକେ ଏୟାର ନେଇଯାଇଛି, ଏଠି ଏୟାର ନେଇଯାଇଛି, ଏଠି ନଷ୍ଟ ହେଇଗଲାଣି ପୁରା, ଆଉ ସେତେ ଭଲ ବି ନାହିଁ। ଏଇଟା ପକେଇକି ଆଣିବି, ତାଙ୍କୁ ନ ଜଣେଇକି ଯାଉଛି, ଯାଇ ପକେଇକି ଆଣିବି। ଦେଖନ୍ତୁ, ଏଇ ଦୋକାନରେ ମୁଁ ଏବେ ଆସି ପହଞ୍ଚି ଯାଇଛି ଆଉ ଏଠି କେତେ ସାରା ଜିନିଷ ଅଛି। ଆଉ ମୋର ଏଇ ମୋବାଇଲଟାରେ ମୁଁ ଏବେ ପକେଇବାକୁ ଆଣିଛି। ଆଉ ଏଇଠି ଦେଖନ୍ତୁ, ଏଇ କାଚଟା ସବୁଠୁ ଭଲ HD ଆସିବ ଭାଇ କହିଲେ, ମୁଁ ସେଇଥିପାଇଁ ଏଇଟା ପକେଇବି ଭାବିଛି।
Don't leave me here high and dry. Oh, oh.
ଭାଇମାନେ, ଦେଖନ୍ତୁ, ଫାଇନାଲି ମୁଁ ଏବେ ଆସି ପକେଇକି ପହଞ୍ଚି ଯାଇଛି ଘରେ। ଆଉ ଡିସପ୍ଲେଟା ପକେଇଦେଲି, ପୁରା ନୂଆ ହେଇଗଲା। ଆଉ ମାମୁଁଙ୍କୁ ଏଇଟା ଜଣେଇବିନି, ସେ ଶୋଇଛନ୍ତି, ତାଙ୍କୁ ସେଠି ଥୋଇଦେବି, କହିବିନି ଆଉ କିଛି। ଦେଖନ୍ତୁ, ସିଆଡ଼ୁ ଆସିକି ମୁଁ ମୋ ପ୍ୟାଣ୍ଟଟାକୁ ବତୁରେଇ ଦେଇ ଯାଇଥିଲି। ଏଇ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧି କୁକୁର କାଢ଼ିଥିଲି, ସେଥିପାଇଁ ବତୁରେଇ ଦେଲି। ନଳା ଛୁଆଁ, ସେଥିପାଇଁ ମୁଁ ଗାଧେଇଛି। ଆଉ ଏଇଟାକୁ ସଫା କରିବାକୁ ଟାଇମ୍ ହେଲାନି, ବତୁରେଇ ଦେଇ ଯାଇଥିଲି, ଏଇନା ଆସିକି ସଫା କରିଦେବି। ଏଇଟା ହେଉଛି ହ୍ୟାଣ୍ଡମେଡ଼୍ ୱାସିଂ ମେସିନ୍। ଦେଖନ୍ତୁ, ୱାସିଂ ମେସିନ୍ଠୁ ବି ଭଲ ସଫା ହେବ ଏଥିରେ। ଦେଖନ୍ତୁ, ମାମୁଁ ଏଠି ୟୁଜ୍ କରୁଛନ୍ତି ମୋବାଇଲ, କିନ୍ତୁ ଜାଣିପାରୁନାହାନ୍ତି ଯେ ମୁଁ ଏଟାର ଡିସପ୍ଲେ ଚେଞ୍ଜ କରିଛି। ସେ ଭିଡ଼ିଓଟା ଦେଖିଲା ପରେ ଜାଣିବେ, ଯେତେବେଳେ କାଲି ସକାଳେ ମୋ ଭିଡ଼ିଓ ଦେଖିବେ ଜାଣିବେ। ଏବେ ସୀତମ ଭାଇଙ୍କର ଫୋନ୍ ଆସିଥିଲା କି ସେ ଏଇନା ଆସିବେ, ସେଥିପାଇଁ ମୋତେ କହିଲେ ବାହାରକୁ ଆସିବାକୁ। ମୁଁ ଆସିକି ଅପେକ୍ଷା କରିଛି, ସେ ଏଇନା ଆସିବେ। ମାନେ ଦେଖନ୍ତୁ, ଆଉ ସୀତମ ଭାଇ ଏବେ ଆସି ପହଞ୍ଚିଗଲେ, ଆସୁଛନ୍ତି ସେଇଠି, ତାଙ୍କ ସ୍କୁଟିରେ ଆସି ପହଞ୍ଚିଲେ। ବ୍ଲଗ୍ ତ ଚାଲିଛି ମୋର ସବୁବେଳେ। ଆଉ
ହ୍ୟାଲୋ ଗାଇସ୍।
ଭାଇମାନେ, ଆମ ଘରକୁ ଏବେ ସୀତମ ଭାଇ ଆସିଥିଲେ, ମୁଁ ତ ଦେଖେଇଥିଲି ଆପଣଙ୍କୁ। ଆଉ ସୀତମ ଭାଇ ଏଇନେ କହୁଛନ୍ତି ଯେ ମାତା ମଠ ଅଛି ଆମ ପୁରୀରେ, ମୁଁ ତାକୁ ଦେଖିନି, ସୀତମ ଭାଇ ମୋତେ ନେଇକି ବୁଲେଇବେ ଆଉ ସେଇ ବିଷୟରେ ମୁଁ ଗୋଟେ ସୁଟ୍ କରିବି। ସେଇଟା ଆଗାମୀ ଭିଡ଼ିଓରେ ମୋର ଆସିବ। ଆପଣ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦିଅନ୍ତୁ। ଭାଇଙ୍କର ମୋର ଯାଇକି ଦେଖେଇବୁ ଆପଣଙ୍କୁ, ରିଭିଲ୍ କରିବୁ ମାତା ମଠ। ମାନେ ଦେଖନ୍ତୁ, ଆମେ ଦୁଇ ଜଣ, ସୀତମ ଭାଇଙ୍କର ମୋର ବି ଛିଡ଼ା ହେଇଛୁ। ଆଉ ଗୁଗୁର ଏବେ ପରୀକ୍ଷା ସରିଲା, ସେ ଦେଖନ୍ତୁ ପଛପଟୁ ଚାଲି ଚାଲିକି ଆସୁଛି। ସେଇଠି ଦେଖନ୍ତୁ, ଆସୁଛି ପଛପଟେ ଚାଲିକି। କେମିତି ହେଇଛି ପରୀକ୍ଷା?
ଭଲ ହେଇଛି।
ଭଲ ହେଇଛି।
ମେନ୍ ମେନ୍ ବିଷୟଟା ସରିଗଲା, ଆଉ ଜିକେ ଆଉ କମ୍ପ୍ୟୁଟର ମିଶୁନି ମାର୍କ।
ଆଉ କେତେ ଦିନ ରହିଲା ପରୀକ୍ଷା?
2 ଦିନ। କାଲି ଅଛି।
ଆଉ 2 ଦିନ ପରେ ଆପଣ ଦେଖିବେ ଗୁଗୁକୁ ଡେଲି ଭିଡ଼ିଓରେ। ଆଉ ତାର ପରୀକ୍ଷା ଅଛି ତ ମୁଁ ତାକୁ ଭିଡ଼ିଓରେ ଆଣୁନି। आप इतने गोलू मोलू क्यों हो?
ଗୋଲୁ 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 ଗୋଲୁ।
ମୋର ଖାଇଲା ପିଲା ଘରର ପିଲାଟା ତ ଭଲ, ପୁରା କ୍ୟୁଟ୍ ପିଲାଟେ। ଗୁଗୁ ମୋ ହାତ ଧରିଛି, ମୋତେ ଛାଡ଼ୁନି ଜମାରୁ, ଘରକୁ ଯିବ।
ନାଇଁ, କେତେବେଳକୁ ଆସିବ କୁହ?
ହଁ, ଡେରି ହବ, ଆଜି ଟାଇମ୍ ହବ।
ମୁଁ 20 ତାରିଖ ଦିନ ଗାଁକୁ ଯିବି, ମୋତେ ନା କୁହ କେତେବେଳକୁ ଆସିବ।
ଏ ରହ ରହ, ହାତ ଛିଣ୍ଡିଯିବ।
ନାଇଁ, ହାତ ଛିଣ୍ଡ ପଛେ।
ଆରେ ତ ବଳୁଆ ପିଲାଟା, ହାତ ଛିଣ୍ଡିଯିବ।
ହାତ ଛିଣ୍ଡ ପଛେ ମୋତେ କୁହ।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଅଧଘଣ୍ଟାରେ ଆସିକି ପହଞ୍ଚି। ଏ ରହ ରହ ରହ।
ପୁରା ସିଓର?
ରହ, କ୍ୟାମେରା ଦୋହଲି ଯାଉଛି।
ପୁରା ସିଓର?
ହଁ, ସିଓର।
ପୁରା ସିଓର?
Sure sure.
ପୁରା ସିଓର?
ପୁରା ସିଓର।
ପୁରା ସିଓର?
ଭାଇମାନେ ଦେଖନ୍ତୁ, ଏବେ ସମୟ 12ଟା ଆଉ ଆମର ଖାଦ୍ୟରେ ଅଛି ଭାତ, ଡାଲମା, ଏଇଟା ଗୋଟେ ମାଛ ଛେଚା ମସଲା, ଏଇଟା କୋବି, ପତ୍ରକୋବି ତରକାରୀ। ଏତେ ସାରା ଜିନିଷ ଅଛି। ମୁଁ ଖାଇଦେଲା ପରେ ବାପାଙ୍କୁ ଏଇନେ ଯିବି ଛାଡ଼ିବାକୁ ତାଙ୍କ ଅଫିସରେ। ଭାଇମାନେ ଦେଖନ୍ତୁ, ମୁଁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲି, ଭାଇ ଆମର ଆଣିକି ଆସିଛନ୍ତି। ଆଜି ଯାଉଛି ତାଙ୍କୁ ରଖିବି। ମାନେ ଦେଖନ୍ତୁ, ଆମେ ଏବେ ରାସ୍ତାରେ ଯାଉଛୁ। ଏଇଟା ମେନ୍ ହାଇୱେ ରୋଡ଼ ଆମ ପୁରୀର, କିନ୍ତୁ ଏଠି ଗାଡ଼ି ଗୋଟେ ବି ଯାଉନି। ଏବେ ବସ୍ ଡ୍ରାଇଭର ଆସୋସିଏସନ୍ ସଂଘ ତରଫରୁ ଗୋଟେ ବନ୍ଦ ଡାକରା ଦିଆହେଇଛି। ସେଥିପାଇଁ ପେଟ୍ରୋଲ ଫେଟ୍ରୋଲ କେଉଁଠି ଟାଙ୍କିରେ ମିଳୁନି। ସେଥିପାଇଁ ଲୋକମାନେ କେହି ବି ଆଉ ରୋଡ଼ ଦେଖାଯାଉନାହାନ୍ତି। ଦେଖନ୍ତୁ, ପୁରା ଖାଲି। ଦେଖନ୍ତୁ, ମୁଁ ଏବେ ଏଇ ପ୍ଲେସ୍ରେ ଆପଣ ତ ଦେଖେଇଥିଲି, ଏଇଟା ମୋର ଫେଭରାଇଟ୍ ପ୍ଲେସ୍। ଆଉ ବାପାଙ୍କୁ ଏବେ ଛାଡ଼ିବାକୁ ଯାଉଛି ଏଇ ରୁଟ୍ରେ। ଏବେ ଯାଇକି ବାପାଙ୍କୁ ଛାଡ଼ିଲା ପରେ ଏ ଗ୍ଲାମର ଗାଡ଼ିଟା ଦେଇକି ମୋ ଗାଡ଼ିଟା ଧରିକି ଆସିବି।
You're giving me wind and rain. You're some kind of butterfly. Baby, you give me.
ଭାଇମାନେ ଦେଖନ୍ତୁ, ଏବେ ବ୍ୟାକଗ୍ରାଉଣ୍ଡରେ କେମିତି ଆସୁଛି ସିନେରୀଟା ଆଉ ଏଇ ପ୍ଲେସ୍ଟା କେତେ ବଢ଼ିଆ ଲାଗୁଛି ମୋତେ। ମୁଁ ଯେବେ ବି ଆସେ, ମୋତେ ପୁରା ଏଇ ଜାଗାଟା ବଢ଼ିଆ ଲାଗେ। ମୁଁ ଦେଖନ୍ତୁ, ସୁଟ୍ କରି ଦେଖାଉଛି ଆପଣଙ୍କୁ, ପଛପଟଟା କେମିତି ଲାଗୁଛି ଦେଖନ୍ତୁ।
Well, I don't wanna jinx it, baby. And twist.
ଦେଖନ୍ତୁ, ଏଇ ଗାଡ଼ିଟାରେ ବାପାଙ୍କର ମୋର ଏଇନା ଆସିଥିଲୁ। ଆଉ ବାପା ହେଲା ମୋ ଗାଡ଼ିଟା ଏଇଠି ଥୋଇଛନ୍ତି। ମୋ ଗାଡ଼ିଟାକୁ ମାନେ ନେଇକି ଯିବି। ବାପାଙ୍କୁ ତାଙ୍କ ଥାନାରେ ଛାଡ଼ିଦେଲି। ମାନେ ଦେଖନ୍ତୁ, ମୁଁ ଏଇଠି ଯାଉଥିଲି, ମୋତେ ଯୋଡ଼େ ବିଲୁଆ ଦେଖାଗଲେ। ଏଇଟା କୁକୁର ଭଳିଆ ଦେଖାଯାଉଛନ୍ତି, କିନ୍ତୁ ଏମାନେ କୁକୁର ନୁହଁ, ବିଲୁଆ। ଦେଖନ୍ତୁ, ଯୋଡ଼େ ବିଲୁଆ ଅଛନ୍ତି। ମୁଁ ଏଇଟା ଜୁମ୍ କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସେଠି ଭିତରେ ଯୋଡ଼େ ଅନେଇଛନ୍ତି, ପଶିଗଲେ। ଏଇଟା ବିଲୁଆଟା, ଏଇଟା କୁକୁର ନୁହଁ, ବିଲୁଆ। ଭାଇମାନେ ଦେଖନ୍ତୁ, ଏଇଠି ଜଣେ ମଉସା ଚାଲିକି ଯାଉଛନ୍ତି। ମୁଁ ଗାଡ଼ିରେ ଯାଉଛି, ତାଙ୍କୁ ପଚାରିବି, ଯଦି ଯିବେ ବଜାରକୁ ନେଇଯିବି। ମଉସା, ବଜାର ଯାଉଛ? ଏଇଠି ରହିବ ନା ଯିବ ଆଗକୁ? ଛାଡ଼ିଦେବି, ମୁଁ ବସେଇକି ନଉଛି ସାଙ୍ଗରେ। ମଉସା, ମୋର ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ଯେଉଁ ଭିଡ଼ିଓ ଆମର ସବୁ ୟୁଟ୍ୟୁବରେ ଦେଖନ୍ତି, ମୁଁ ସେଇଥିପାଇଁ ଭିଡ଼ିଓ କରୁଛି। ଦେଖନ୍ତୁ, ମଉସାଙ୍କୁ ମୁଁ ଏବେ ଛାଡ଼ିଦେଲି ଆଉ ମଉସା ଯାଉଛନ୍ତି ତାଙ୍କ ଗାଁକୁ। ଏବେ ଯିବା, ଘରକୁ ଯିବା। ଭାଇମାନେ ଦେଖନ୍ତୁ, ଏବେ ମୁଁ ଆସି ପହଞ୍ଚିଛି ପେଟ୍ରୋଲ ପମ୍ପରେ। ଗାଡ଼ିରେ ଟିକେ ପେଟ୍ରୋଲ କମ୍ ଥିଲା, ସେଥିପାଇଁ ପେଟ୍ରୋଲ ପକାଉଛି। ଆଉ ଏଇଠି ପେଟ୍ରୋଲ ଦେଖନ୍ତୁ। ଭାଇମାନେ ଦେଖନ୍ତୁ, ମୁଁ ଏବେ ଏଇଠି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଥିଲି। ଆଉ ଆମର ଏଇ ଭାଇ ହେଲା ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିବେ। ଭାଇ, ଆପଣଙ୍କ ନାଁ?
ରଞ୍ଜିତ ସ୍ୱାଇଁ।
ଭାଇଙ୍କ ନାଁ ହେଉଛି ରଞ୍ଜିତ ସ୍ୱାଇଁ। ଆଉ ଭାଇ ହେଲା ବାମ୍ପଡ଼ା ପେଟ୍ରୋଲ ପମ୍ପରେ ସର୍ଭିସ୍ କରୁଛନ୍ତି। ଭାଇମାନେ, ଏଇଠି ମୁଁ ଆସୁଥିଲି, ଦେଖିଲି ଆମର ଯେଉଁ ପାଣି ଟାଙ୍କି, ବଡ଼ ବଡ଼ ପାଣି ଟାଙ୍କି ଗଭର୍ଣ୍ଣମେଣ୍ଟ ତରଫରୁ ତିଆରି ହେଉଛି। ଦେଖନ୍ତୁ କେମିତି ତିଆରି ହେଉଛି। ଚାରିପଟେ ବାଉଁଶ ପ୍ରବଳ ଲାଗିଛି। ଏତେ ସାରା ବାଉଁଶ ଲାଗିଲା ପରେ ଗୋଟେ ପାଣି ଟାଙ୍କି ତିଆରି ହେଉଛି। କେତେ କଷ୍ଟ ହେଉଛି ଗୋଟେ ପାଣି ଟାଙ୍କି ପାଇଁ। ଦେଖନ୍ତୁ, ଏଇଠି ଡୋଜର ସାହାଯ୍ୟରେ ବିଲ ମାଟି ଖୋଳା ଚାଲିଛି। ଆଉ କେତେ ସାରା ବଗ ଅଛନ୍ତି। କ'ଣ ପାଇଁ ବଗ ଅଛନ୍ତି ଆପଣମାନେ କହିପାରିବେ? ଆମର ଏଇ ଯେଉଁ ମାଟିଟା ଖୋଳା ହେବ, ତା ଦେହରେ ଯେତେ ଜିଆ ଆଉ ଯେତେ ଛୋଟ ଛୋଟ ପୋକ ଥିବେ, ସେମାନେ ସବୁ ବାହାରିବେ। ବାହାରିଲେ ଏଇ ବଗମାନେ ତାଙ୍କୁ ଖାଇବେ। ସେଇଥିପାଇଁ ଏମାନେ ଖାଇବା ଆଶାରେ ଏଇଠି ଅପେକ୍ଷା କରିକି ଅଛନ୍ତି। ଦେଖନ୍ତୁ, କେତେ ସାରା ବଗ ଅଛନ୍ତି ଡୋଜର ପାଖରେ। ଯେଉଁ ଯେଉଁ ଜାଗାରେ ମାଟି ଖୋଳା ହୁଏ, ବଗମାନେ ଏମିତି ଆସିକି ରୁହନ୍ତି। ଭାଇମାନେ, ଏବେ ମୁଁ ଫାଇନାଲି ଆସି ପହଞ୍ଚିଗଲି ଘରେ। ଆଉ ଦେଖନ୍ତୁ, ମୋ ଗାଡ଼ିକି ବି ନେଇକି ପଳେଇ ଆସିଛି।